ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ରେସିପିଟି ହେଉଛି ବେଲପଣା। ଏବେ ତ ଘରେ ଘରେ ବେଲପଣା ବନୁଥିବ, କାରଣ କାଲି ପଣା ସଂକ୍ରାନ୍ତି ଥିଲା। ତ ଆପଣମାନଙ୍କ ପାଇଁ ମୁଁ କେଉଁ ଟାଇପ୍ର ବେଲପଣା ବନାଏ, ତା'ର ରେସିପି ନେଇକି ଆସିଛି। ଦୟାକରି ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଟାଇପ୍ର ବେଲପଣା ବନାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Audio Jungle.
ବେଲପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ପାଚିଲା ବେଲକୁ ଭଲ ଭାବରେ ଧୋଇକି ନେଇଛି। ଏଇଠି ମୁଁ କିଛି ନଡ଼ିଆ କୋରା ନେଇଯାଇଛି। ଏଇଠି ମୁଁ କିଛି ଚିନି ନେଇଛି, ତା ବି ମୋ ସ୍ୱାଦ ଅନୁସାରେ ଆଡ଼୍ କରିବି। ଏଇଠି ମୁଁ ଦୁଇଟା ପାଚିଲା କଦଳୀ ଚୋପା ଛଡ଼େଇକି ନେଇଛି। ଏଇଠି ମୁଁ କିଛି ଗୋଲମରିଚ ଗୁଣ୍ଡ ନେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ଅଛି। ତ ଏବେ ବେଲପଣା ଷ୍ଟାର୍ଟ କରିବା। ତା ପାଇଁ ମଧ୍ୟ ମୁଁ ଏଇଠି ଗୋଟେ ସଫା ବାଉଲ୍ ନେଇଯାଇଛି। ତ ବେଲକୁ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ନଡ଼ିଆ ଫଟେଇଲା ଭଳିଆ ଧୀରେ ଧୀରେ କରି ତାକୁ ଫଟେଇ ନେଉଛି। ତ ଏଇଠି ଦେଖନ୍ତୁ, ବେଲଟି ଆମର କେତେ ସୁନ୍ଦର ଭାବରେ ପାଚି ଯାଇଛି। ତ ଏବେ ଏଇସବୁ ବେଲକୁ ମୁଁ ଚାମଚ ସାହାଯ୍ୟରେ କୋରିକିରି ସେଇ ବାଉଲ୍ ଭିତରକୁ ଦେଇଦେବି। ଏଇଠି ଦେଖନ୍ତୁ, ତ ଏଇ ଟାଇପ୍ର ମୁଁ ସବୁଗୁଡ଼ିକ କାଢ଼ିକିରି ବାଉଲ୍ ଭିତରକୁ ଦେଇଦେବି। ଏବେ ସବୁ ବେଲ ଦେଇସାରିଲା ପରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ପାଣି ଆଡ଼୍ କରିକିରି ତାକୁ ଭଲ ଭାବରେ ଚକଟିକି ତା ଭିତରୁ ତନ୍ତୁ ଗୁଡ଼ିକ ବାହାର କରିନେବି, କାରଣ ଏଇ ମଞ୍ଜି କି ତନ୍ତୁ ରହିଲେ ବେଲପଣାଟି କଷା ଲାଗେ, ସେଥିପାଇଁକି। ତ ମୁଁ ଏମିତି ଚକଟିକିରି ସବୁଗୁଡ଼ିକ ବାହାର କରିନେବି। ଆଉ ବେଲ ଆମ ଦେହ ପାଇଁ କେତେ ହିତକର, ତା ତ ଆପଣମାନେ ନିହାତି ଜାଣିଥିବେ। ତ ବେଲର ଔଷଧୀୟ ଗୁଣ ବହୁତ ରହିଥାଏ, ଗ୍ୟାସ୍ ପ୍ରୋବ୍ଲେମ୍ ବି ଦୂର କରେ। ଏଇଠି ଦେଖନ୍ତୁ, ସବୁଗୁଡ଼ିକ ଚିପୁଡ଼ି ସାରିଲା ପରେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରି ନେଉଛି, ତାର ସବୁତକ ତନ୍ତୁ ଆଉ ତାର ସବୁତକ ମଞ୍ଜି ଗୁଡ଼ିକ। ତ ବେଲ ଖାଇବା ଦ୍ୱାରା ମଧ୍ୟ ଆମର ବହୁତ ଉପକାର ମିଳେ। ତେଣୁ ଖରାଦିନେ ବେଲ ଖାଇଲେ ପେଟ ଥଣ୍ଡା ରୁହେ। ତେଣୁ ନିହାତି ଆପଣମାନେ ଖରାଦିନେ ବେଲ ପଣା କରିକିରି ପିଇବେ। ତ ଏଇଠି ଦେଖନ୍ତୁ, ମୋର ଏବେ ଥିକନେସ୍ ଏତିକି ମୁଁ ରଖିଛି। ଆପଣ ଯଦି ଚାହିଁବେ ଆଉ ପାଣି ମଧ୍ୟ ଆଡ଼୍ କରିପାରିବେ। ତ ଏବେ ମୁଁ ଚିନି ଆଡ଼୍ କରୁଛି। ଚିନି ମୁଁ 2 ଚାମଚ ନେଇଛି। ଆପଣମାନେ ଯେଉଁ ଅନୁସାରେ ମିଠା ଖାଆନ୍ତି, ସେଇ ଅନୁସାରେ ଚିନି ଆଡ଼୍ କରିବେ। ତ ଚିନି ଆଡ଼୍ କରିସାରିଲା ପରେ ମୁଁ ଏବେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି, ଯେମିତିକି ବେଲପଣା ସହିତ ଚିନି ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ ତାକୁ ଗୋଳେଇ ନେଲି ଓ ତାପରେ ମୁଁ ଯେଉଁ ପୂର୍ବରୁ ରଖିଥିଲି ଚୋପା ଛଡ଼େଇକି ପାଚିଲା କଦଳୀ, ସେଇ ପାଚିଲା କଦଳୀକି ମୁଁ ଏବେ ନେଇଯାଉଛି ଆଉ ତାକୁ ମଧ୍ୟ ଚକଟିକିରି ତା ମଧ୍ୟରେ ଆଡ଼୍ କରୁଛି। ଯେହେତୁ ବେଲପଣା ଆମର ମିଠା ଥାଏ, ତା ସହିତ କଦଳୀ ଦେବା ଦ୍ୱାରା ଟିକେ ଖଟା ଲାଗେ ଆଉ ବହୁତ ଭଲ ଲାଗେ। ତେଣୁ ଆପଣମାନେ ବି କଦଳୀ ନିହାତି ଏମିତି ଚକଟିକିରି ଦେବେ, ବହୁତ ବଢ଼ିଆ ଲାଗିବ। ତ କଦଳୀ ଦେଇସାରିଲା ପରେ ମୁଁ ଏବେ ତାକୁ ପୁଣି ଆଉଥରେ ହାଲକା ଗୋଳେଇ ନେବି। ତ ଗୋଳେଇ ସାରିଲା ପରେ ମୁଁ ଏବେ ପୂର୍ବରୁ ଯେଉଁ ନଡ଼ିଆ କୋରା ରଖିଥିଲି, ତ ସେଇ ନଡ଼ିଆ କୋରାକୁ ଆଡ଼୍ କରି ନେଉଛି। ନଡ଼ିଆ କୋରା ଦେବା ଦ୍ୱାରା ମଧ୍ୟ ବେଲପଣାର ଟେଷ୍ଟ ଦୁଇଗୁଣ ହେଇଯାଏ। ତାପରେ ମୁଁ ଏଠି ଯେଉଁ ଗୋଲମରିଚ ଗୁଣ୍ଡ ରଖିଥିଲି, ତାକୁ ଆଡ଼୍ କରୁଛି। ତ ଆପଣ ବି ଜାଣିଥିବେ, ଯେହେତୁ ବେଲପଣାରେ ଗୋଲମରିଚ ଗୁଣ୍ଡ ପଡ଼ିଲେ ହିଁ ତା'ର ଟେଷ୍ଟ ବହୁତ ବଢ଼ିଯାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଏଇ ଟାଇପ୍ର ନିହାତି କରିବେ। ତ ବେଲପଣା ଏବେ ଆମର ପୁରା ରେଡ଼ି। ତ ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ତାକୁ ଏବେ ଆମେ ସର୍ଭ କରିବା। ଏଇଠି ମୁଁ ଦୁଇଟା ଗ୍ଲାସ୍ ନେଇଯାଇଛି। ଗ୍ଲାସ୍ ଭିତରେ ମୁଁ ବେଲପଣା ଗୁଡ଼ିକ ସର୍ଭ କରି ନେଉଛି। ଆପଣମାନେ ଚାହିଁଲେ ଏଇ ବେଲପଣାରେ ବୁନ୍ଦି, ଛେନା ସବୁକିଛି ଆଡ଼୍ କରିପାରିବେ। ଯେହେତୁ ମୋତେ ନର୍ମାଲ୍ ଇଏରେ ଭଲ ଲାଗେ, ତ ମୁଁ ଏଇ ଟାଇପ୍ର ବନେଇଛି। ତ ଆପଣମାନେ ସବୁକିଛି ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ବେଲପଣା ଗ୍ଲାସ୍ରେ ଦେଇସାରିଲା ପରେ ମୁଁ ଟିକେ ନଡ଼ିଆ କୋରା ଆଡ଼୍ କରିଛି। ତ ମୁଁ ଏଇଟା ଗାର୍ନିସିଂ ପାଇଁ ଆଡ଼୍ କରିଛି। ତ ନଡ଼ିଆ କୋରା ଦେଇସାରିଲା ପରେ ମୁଁ ଏଠି ହାଲକା ଗୋଲମରିଚ ଗୁଣ୍ଡ ଟିକେ ଛିଞ୍ଚି ଦେଇଛି। ତାପରେ ମୁଁ ଏଠି କଦଳୀକି ଛୋଟ ଛୋଟ ସ୍ଲାଇସ୍ କରି କାଟିକି ରଖିଥିଲି, ତ ତାକୁ ଏବେ ମୁଁ ଡେକୋରେଟ୍ କରି ନେଉଛି। ଦେଖନ୍ତୁ, ନର୍ମାଲ୍ ୱେରେ ତ ଆମେ ସବୁବେଳେ ପିଇଥାଉ, କିନ୍ତୁ ଦିନେ ଦିନେ ଆମକୁ ଏମିତି ଡେକୋରେଟ୍ କରି ପିଇଲେ ବହୁତ ବଢ଼ିଆ ଲାଗେ ଆଉ I catching ଲାଗେ। ତ ସେଥିପାଇଁ ମୁଁ ଟିକେ ୟାକୁ ଡେକୋରେଟ୍ କରି ନେଉଛି। ତାପରେ ମୁଁ ଏଠି କିଛି ଟୁଟି ଫୁଟି ଆଡ଼୍ କରୁଛି। ଆଉ ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଟୁଟି ଫୁଟି ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଏଠି ଚାହିଁଲେ ଆପଣମାନେ ଚେରି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଟିକେ କଲର୍ ପାଇଁ ଏଠି ଟୁଟି ଫୁଟି ଆଡ଼୍ କରିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଟେଷ୍ଟି ଟେଷ୍ଟି ବେଲପଣା ପୁରା ବନିକିରି ରେଡ଼ି। ତ ଏବେ ଚାଲନ୍ତୁ ସର୍ଭ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ଆପଣମାନେ ନିହାତି ଏ ମୋ ଟାଇପ୍ର ଟିକେ ବେଲପଣା ଟ୍ରାଏ କରନ୍ତୁ, ଘରେ ନିଜେ ପିଅନ୍ତୁ, ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଆଉ କିଏ କ'ଣ କହିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ଯେଉଁ ନୂଆ ଫ୍ରେଣ୍ଡ ମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଆପଣ ସମସ୍ତେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ହୃଦୟରୁ ଧନ୍ୟବାଦ। ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।